Hello my dear students, welcome back to our channel. ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମର ଯେଉଁ ସମେଟିଭ୍ ଆସେସମେଣ୍ଟ 2 ବା ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ହେବାକୁ ଯାଉଛି, ତ ତା'ର ଗଣିତରେ ଆସିଲା ଭଳି କେତୋଟି କ୍ୱେଶ୍ଚନ୍ ଆଜି ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବା, ଯାହାକି ତୁମମାନଙ୍କର ଏକ୍ଜାମ୍ ପାଇଁ ବହୁତ ହି ଭଲ ହେବ। ଠିକ୍ ଅଛି, ତୁମମାନେ ଯଦି ଏଇ ଭିଡ଼ିଓଟିକୁ ପୁରା କମ୍ପ୍ଲିଟ୍ ଦେଖିଦେଉଛ, ତୁମମାନେ ଏକ୍ଜାମ୍ରେ ବହୁତ ହି ବଢ଼ିଆ କରିବ, ଆରାମସେ 50ରୁ 50 ରଖିପାରିବ। ଠିକ୍ ଅଛି, ତ କାରଣ ତୁମମାନେ ବର୍ଷ ସାରା ହେଲାଣି ତୁମମାନେ ବିଷୟ ଗୁଡ଼ିକୁ ତ ପଢ଼ି ସାରିଥିବ। ତ ତୁମମାନେ ଏଇ ଭିଡ଼ିଓଟିକୁ ଦେଖ, ତୁମମାନେ 50ରୁ କେତେ ମାର୍କ ରଖିପାରୁଛ। ହେଲା, ତ ତୁମମାନଙ୍କର କ୍ୱେଶ୍ଚନ୍ ଆସିବ ଏଇଭଳି। ହେଲା, ତ ଶ୍ରେଣୀ ଷଷ୍ଠ, ବିଷୟ ରହୁଛି ଗଣିତ। ହେଲା, ତ ତୁମମାନେ ଏଠାରେ ପ୍ରଥମେ ତୁମର ନାଁ ଲେଖିବ। ତ ସମୟ ରହିବ ତୁମର 2 ଘଣ୍ଟା, ପୃଷ୍ଠା ସଂଖ୍ୟା, ପ୍ରଶ୍ନ ସଂଖ୍ୟା, ଏଇଭଳି ଆସିବ ତୁମର କ୍ୱେଶ୍ଚନ୍। ଠିକ୍ ଅଛି, ତ ଦେଖ, ତୁମମାନଙ୍କୁ ବହୁତ ଭଲ ଭାବରେ ସରଳ ଭାବରେ ବୁଝେଇଦେବି। ତୁମମାନେ ଯଦି ଏହାକୁ ପ୍ରାକ୍ଟିସ୍ କରୁଛ, ତ ତୁମମାନେ ଆରାମସେ 50ରୁ 50 ରଖିପାରିବ। ହେଲା, ତ ଦେଖ, 1 ନମ୍ବର କ୍ୱେଶ୍ଚନ୍ ରହିଛି, 8 ନିୟୁତ 4,05,970 ସଂଖ୍ୟାଟିକୁ ଚିହ୍ନ। ହେଲା, ତ ତୁମମାନେ ପ୍ରଥମେ କ'ଣ କରିବ ନା ଏଇ ସଂଖ୍ୟାଟିକୁ ଚିହ୍ନେଇବ। ତ କେମିତି ଚିହ୍ନେଇବ? ତ ଦେଖ, ତ 8 ନିୟୁତ 4,05,970 ସଂଖ୍ୟାଟି ହେବ କ'ଣ ନା ଏଇଟା ହେବ। ହେଲା, ତ କମା ଦେଲେ ତୁମମାନେ ଆରାମସେ ଜାଣିପାରିବ। ହେଲା, ଏଇଟା 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। ହେଲା, ତ 8 ନିୟୁତ 4,05,970। ତ ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ 2 ନମ୍ବର, 5 10 7 ଶତାଂଶକୁ ଦଶମିକରେ ଲେଖିଲେ କେଉଁ ସଂଖ୍ୟା ହେବ? ଦେଖ, 5 10, ତ 10 ଏକ ଘର 10 ଘର ଜାଣିଛ, ଦଶମିକର ଡାହାଣ ପଟ ଘରକୁ ଦଶାଂଶ ଘର କୁହାଯାଏ, ତାପରେ ଶତାଂଶ ଘର। ତାମାନେ ଦଶାଂଶ ଘରେ କିଛି ନାହିଁ, ତ 10 ଘରେ ରହିଛି 5। ତ ଦେଖ, ଏଇଠି ଦେଖ, ଏଇଟା ହେଲା ଏକ ଘରେ 0 ଅଛି, 10 ଘରେ 5 ଅଛି। ତ ଦଶାଂଶ ଘରେ କିଛି ନାହିଁ ମାନେ 0, ଶତାଂଶ ଘରେ 7 ରହିଲା। ତ ଏଇଟା ହେବ ତା'ର ସଠିକ୍ ଉତ୍ତର। ତ ତୁମମାନଙ୍କର ଏଇଭଳି ଯେଉଁ କ୍ୱେଶ୍ଚନ୍ ଆସିବ, ତୁମମାନେ ପ୍ରାକ୍ଟିସ୍ କଲେ ଆରାମସେ କରିପାରିବ। 3 ନମ୍ବର ଦେଖ, ଏକ ଲୁଡ଼ୁ ଗୋଟିର କେତୋଟି ପୃଷ୍ଠ ଥାଏ? ତ ଲୁଡ଼ୁ ଗୋଟିର କେତୋଟି ପୃଷ୍ଠ ଥାଏ? ଆମର 6ଟି ପୃଷ୍ଠ ଥାଏ। ହେଲା, ତୁମମାନେ ତ ସବୁ ଲୁଡ଼ୁ ଖେଳିଥିବ, ତୁମେ ଲୁଡ଼ୁ ଗୋଟି ଦେଖିଥିବ। ତାପରେ ଦେଖ 4 ନମ୍ବର, 4 ନମ୍ବର କ୍ୱେଶ୍ଚନ୍ ରହିଛି, ଅସମ୍ପୃକ୍ତ ପଦଟିକୁ ଚିହ୍ନଟ କର। ଦେଖ, ଅସମ୍ପୃକ୍ତ ମାନେ ଅଲଗା ଶବ୍ଦଟିକୁ ବାଛିବ, ପଦଟିକୁ ବାଛିବ। ତ P Q Q Q R Q ଅଛି, କିନ୍ତୁ ଏସ୍ ସ୍କୋୟାର ଅଛି, ତ ୟାଙ୍କ ସହିତ ସଦୃଶ ନୁହଁ, ତ ଏଇଟା ହେଲା ଅଲଗା। ବୁଝିପାରିଲ? ତ ପିଲାମାନେ ଦେଖ, ଯଦି ତୁମମାନେ ରିଏଲ୍ କ୍ୱେଶ୍ଚନ୍ ଦେଖିବା ପାଇଁ ଚାହୁଁଛ, ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ। ଯେତେବେଳେ ବି ରିଏଲ୍ କ୍ୱେଶ୍ଚନ୍ ଆସିବ, ମୁଁ ତୁମମାନଙ୍କୁ ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ତ ଏଇଟା ହେଉଛି ତୁମମାନେ ପ୍ରାକ୍ଟିସ୍ କର। ତ ତୁମମାନଙ୍କର ଏଇଭଳି କ୍ୱେଶ୍ଚନ୍ ପ୍ୟାଟର୍ନ ସବୁ ରହିବ। ତୁମମାନେ ଯଦି ଏଗୁଡ଼ିକ ପ୍ରାକ୍ଟିସ୍ କରୁଛ, ତୁମମାନେ ଆରାମସେ ଏକ୍ଜାମ୍ରେ 50ରୁ 50 ରଖିପାରିବ। ଠିକ୍ ଅଛି, ତୁମର ଏଇଭଳି ତୁମର ସବୁ କ୍ୱେଶ୍ଚନ୍ ପ୍ୟାଟର୍ନ ରହିବ। ହେଲା, ତ ଦେଖ, ତାପରେ 5 ନମ୍ବର କ୍ୱେଶ୍ଚନ୍ ରହିଛି, ରେଖାଙ୍କିତ ଅଂଶ ସମୁଦାୟ ଚିତ୍ରର କେତେ ଅଂଶ ହେବ? ତ ଦେଖ, ଏଇଠାରେ ରେଖାଙ୍କିତ ଅଂଶ ମାନେ ଯେଉଁଗୁଡ଼ିକ ରେଖା ହେଇଛି କେତେଟା ହେଇଛି ଦେଖ, 1, 2ଟା, 3ଟା, 4ଟା। ତାମାନେ ରେଖାଙ୍କିତ ଅଂଶ ରହିଲା ଉପରେ ଲବରେ, ହର ରହିବ କେତେଟା ମୋଟ? ଦେଖ, ମୋଟ 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, ତାମାନେ 4/8। ତ 4/8 ଯେ ଆମେ ଯଦି କାଟିଦେବା, 4 ଦୁନେ 8, ତାମାନେ 1/2। ତ ଆନ୍ସର୍ କ'ଣ ହେବ? ଅପସନ୍ ଗ ରାଇଟ୍ ଆନ୍ସର୍ ହେଇଯିବ। ତ ତାପରେ ଦେଖ ଦେଇଛି, 6ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଠିକ୍ ଉତ୍ତର ଲେଖି ଶୂନ୍ୟସ୍ଥାନ ପୂରଣ କର। 6 ନମ୍ବର ଦେଖ ଦେଇଛି, ଏକ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ଡ୍ୟାସ୍। ତ ସମବାହୁ ତ୍ରିଭୁଜ ମାନେ ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ। ତ ତିନିଟା ଯାକ ବାହୁର ଦୈର୍ଘ୍ୟ ସମାନ ମାନେ ତ ତିନିଟାଙ୍କ କୋଣର ପରିମାଣ ବି ସମାନ ହେବ। ତାମାନେ 180କୁ ଆମେ 3 ଭାଗ କରିଦେଲେ ତ ଗୋଟା ପଡ଼ୁଛି 60 ଡିଗ୍ରୀ। ତ କେତେ ଡିଗ୍ରୀ ହେବ? ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ 60 ଡିଗ୍ରୀ। 7 ନମ୍ବର କ୍ୱେଶ୍ଚନ୍, ଏକ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେଲେ ତାହାକୁ ଡ୍ୟାସ୍ କୁହାଯାଏ। ଗୋଟେ ସାମାନ୍ତରିକ ଚିତ୍ରର ଯଦି କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେବେ, ତାହେଲେ ସେଇଟା କି ଚିତ୍ର ହେଇଯିବ? ହେଲା, ତ ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ହେବ, ସମାନ୍ତର। ଯଦି ସେ ଦୁଇଟାର କର୍ଣ୍ଣଦ୍ୱୟ ସମାନ ହେଇଯାଉଛି, ତ ସେଟା ଆୟତ ଚିତ୍ର ହେଇପାରିବ କିମ୍ବା ସାମାନ୍ତରିକ ଚିତ୍ର ମଧ୍ୟ ହେଇପାରିବ। ତାପରେ ଦେଖ 8 ନମ୍ବର, 8 ନମ୍ବର କ୍ୱେଶ୍ଚନ୍ ରହିଛି, 50 ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ଦେଖ, 50 ଶତକଡ଼ା ହେଉଛି ଆମର କେତେ? 50/100। ତ 50 ବାଇ 100ରେ ଗୋଟେ ଶୂନ ଗୋଟେ ଶୂନ କଟିଗଲା, 5/10। 5/10କୁ ଆମେ ଆହୁରି ଲଘିଷ୍ଠ କରିବା। ତ 5 ଦୁନେ 10, ତାମାନେ କେତେ ବାହାରିଲା? 1/2। ତ ଏଇଟା ଉତ୍ତର ହେବ 1/2। ବୁଝିପାରିଲ? ତୁମମାନେ ଏଇ କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କର, ହେଲା। ତୁମମାନଙ୍କର ଏକ୍ଜାମ୍ରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ, ତୁମମାନେ ଆରାମସେ ଭଲ କରିପାରିବ। 9 ନମ୍ବର କ୍ୱେଶ୍ଚନ୍ ଦେଖ, ଗୋଟିଏ ତ୍ରିଭୁଜର ସର୍ବନିମ୍ନ ଡ୍ୟାସ୍ଟି ସୂକ୍ଷ୍ମକୋଣ ଥାଏ। ତ ସୂକ୍ଷ୍ମକୋଣ ଗୋଟିଏ ତ୍ରିଭୁଜରେ ସର୍ବନିମ୍ନ ଆମର କେତେଟା? 2ଟା ରହିପାରିବ, ହେଲା, 3ଟା ମଧ୍ୟ ରହିପାରିବ, କାରଣ ଅତି କମ୍ରେ ଯେହେତୁ ଦେଇଛି, ତ ଅତି କମ୍ରେ ଆମର 2ଟି ହିଁ ରହିପାରିବ। 10 ନମ୍ବର କ୍ୱେଶ୍ଚନ୍, ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ଡ୍ୟାସ୍ ଅଟେ। ତ ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ସବୁବେଳେ ପାଇଁ 1 ହେବ, ହେଲା। ତ ଯେକୌଣସି ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ଆମର 1 ଅଟେ, ହେଲା। ତ ତାପରେ ଦେଖ, 11 ନମ୍ବରରୁ 40 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ, ହେଲା। ତ 11 ନମ୍ବର କ୍ୱେଶ୍ଚନ୍ ରହିଛି, କେଉଁ ସଂଖ୍ୟା ନିଜେ ନିଜର ଯୋଗାତ୍ମକ ବିଲୋମୀ ଅଟେ? ହେଲା, ତ ଯୋଗାତ୍ମକ ବିଲୋମୀ ହେଉଛି 0, ତା ନିଜର ଯୋଗାତ୍ମକ ବିଲୋମୀ ଅଟେ, ହେଲା। ତୁମର ଏଟା ପଡ଼ିପାରେ, କିମ୍ବା ତୁମେ ଯେକୌଣସି ଗୋଟେ ସଂଖ୍ୟା ଦେଇଦେଇଥିବ, ତାର ଯୋଗାତ୍ମକ ବିଲୋମୀ ପଚାରିଥିବ, ହେଲା, ତୁମେ ଲେଖିପାରିବ। 12 ନମ୍ବର କ୍ୱେଶ୍ଚନ୍, ଏକ ବୃତ୍ତର କେତୋଟି ବ୍ୟାସ ଥାଏ? ତ ଗୋଟେ ବୃତ୍ତର ତ ବ୍ୟାସ ଆମର କେତୋଟି ଥାଏ? ଅସଂଖ୍ୟ ଥାଏ। ତ ଇଏ ଗୋଟେ ବ୍ୟାସ, ଇଏ ଗୋଟେ ବ୍ୟାସ, ଇଏ ଗୋଟେ ବ୍ୟାସ, ଏଇଭଳି ଆମେ ଅସଂଖ୍ୟ ବ୍ୟାସ କରିପାରିବା। ତ ନେକ୍ସଟ କ୍ୱେଶ୍ଚନ୍ 13 ନମ୍ବର। 13 ନମ୍ବର କ୍ୱେଶ୍ଚନ୍ ରହିଛି, -10x plus 3 ବୀଜଗାଣିତିକ ପରିପ୍ରକାଶରେ ଏକ୍ସର ସହଗ କେତେ? ତ ଦେଖ, ଏକ୍ସ କେଉଁଥିରେ ଅଛି ଆମର? -10 ଏକ୍ସରେ ଏକ୍ସ ଅଛି। ତ ଏକ୍ସର ସହଗ କେତେ ହେବ? -10। ତ ଏଇଟା ହେଲା ସାଂଖ୍ୟିକ ସହଗ ତା'ର -10। ତ ତାପରେ ଦେଖ 14 ନମ୍ବର। 14 ନମ୍ବର କ୍ୱେଶ୍ଚନ୍ ରହିଛି, ଏକ୍ସ ଏକକ ଦୈର୍ଘ୍ୟ ଓ 9 ଏକକ ପ୍ରସ୍ଥ ବିଶିଷ୍ଟ ଆୟତଚିତ୍ର ପରିସୀମା କେତେ ହେବ? ତ ଦେଖ, ଦୈର୍ଘ୍ୟ ପ୍ରସ୍ଥ ଦେଇଛି। ଯଦି ଏଇଟା ହେଲା ଆୟତଚିତ୍ର, ତାର ଦୈର୍ଘ୍ୟ ହେଉଛି ଏକ୍ସ ଆଉ ପ୍ରସ୍ଥ ହେଉଛି 9। ତ ଆୟତଚିତ୍ର ପରିସୀମା ସୂତ୍ର କ'ଣ? 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଦୈର୍ଘ୍ୟ ପାଇଁ ଏକ୍ସ, ପ୍ରସ୍ଥ ପାଇଁ 9, ହେଲା। ତ ଏଇଟା ଗୁଣିଦେଲେ 2 ଏକ୍ସ ଗୁଣିଲେ 2 ଏକ୍ସ, 2ରେ 9 ଗୁଣିଲେ 18, ତ 2 ଏକ୍ସ ପ୍ଲସ୍ 18। ତାପରେ ନେକ୍ସଟ କ୍ୱେଶ୍ଚନ୍ 15 ନମ୍ବର। 15 ନମ୍ବର କ୍ୱେଶ୍ଚନ୍ ରହିଛି, 3/5ରେ ଲବ ହର ଠାରୁ କେତେ କମ୍? ତ ଦେଖ, 3/5ରେ ଲବ ହେଉଛି 3, ହର ହେଉଛି 5। ତ 3 ଠାରୁ ଆମର 5ଟା କେତେ କମ୍? ତ 3 ଠାରୁ 5ଟା ଆମର 2 କମ୍। ତ ଉତ୍ତର ହେଇଯିବ 2। ତ ନେକ୍ସଟ 16 ନମ୍ବର, ତୁମ ଘରେ ଥିବା ଏକ ଆୟତ ଘନାକାର ବସ୍ତୁର ଉଦାହରଣ ଦିଅ। ତ ଆୟତ ଘନାକାର ବସ୍ତୁ ହେଲା ଇଟା, ବାକ୍ସ, ଲୁହା ଆଲମିରା ଇତ୍ୟାଦି। କିମ୍ବା ତୁମମାନଙ୍କୁ ସମଘନ ପଚାରିପାରେ, ହେଲା, ବୃତ୍ତ ପଚାରିପାରେ, ଗୋଲକ ପଚାରିପାରେ, ତୁମମାନେ ଆରାମସେ ଲେଖିପାରିବ। 17 ନମ୍ବର କ୍ୱେଶ୍ଚନ୍ ରହିଛି, a x plus b c minus 3ରେ ପଦ ସଂଖ୍ୟା କେତେ? ଦେଖ, କେତେଟା ପଦ ଅଛି? ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଟୋଟାଲ୍ ଆମର ତିନୋଟି ପଦ ରହିଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ 18 ନମ୍ବର। 18 ନମ୍ବର କ୍ୱେଶ୍ଚନ୍ ରହିଛି, -3/8ର ଯୋଗାତ୍ମକ ବିଲୋମୀ କେତେ? ହେଲା, ତ ଯୋଗାତ୍ମକ ବିଲୋମୀ ମାନେ ଆମେ କ'ଣ କରିବା? ଖାଲି ପ୍ଲସ୍ ଥିଲେ ମାଇନସ୍ କରିବା, ମାଇନସ୍ ଥିଲେ ପ୍ଲସ୍ କରିବା, ଚିହ୍ନ ଓଲଟା ଦେବା। ତ -3/8ର ଯୋଗାତ୍ମକ ବିଲୋମୀ କେତେ ହେବ ନା +3/8। ତ ଯଦି ଗୁଣନାତ୍ମକ ବିଲୋମୀ ପଚାରେ, ତ ତାକୁ ଓଲଟେଇ ଦେବ। ଧର -3/8ର ଗୁଣନାତ୍ମକ ବିଲୋମୀ ପଚାରିବ, ତ ଓଲଟେଇ ଦେଲେ ହେବ 8/-3, ହେଲା। କିମ୍ବା ତୁମେ ଯଦି ପଚାରେ ଗୁଣନାତ୍ମକ ଅଭେଦ କେତେ ନା 1, ଯୋଗାତ୍ମକ ବିଲୋମୀ ଅଭେଦ କେତେ? 0। ତୁମେ ଏଠି ମଧ୍ୟ କରିପାରିବ। ତାପରେ 19 ନମ୍ବର କ୍ୱେଶ୍ଚନ୍ ଦେଖ। 19 ନମ୍ବର କ୍ୱେଶ୍ଚନ୍ ଦେଇଛି, ଗୋଟେ କୋଣ ଏହାର ପରିପୂରକ କୋଣର ଅଧା ହେଲେ କୋଣର ପରିମାଣ କେତେ? ତ ଗୋଟିଏ କୋଣ ତା'ର ପରିପୂରକ କୋଣର ଅଧା। ତ ପରିପୂରକ କୋଣର ଅଧା ମାନେ ସେ କୋଣଟି ଧର 60, ତ 60ର ପରିପୂରକ କୋଣ କେତେ ହେବ? 120। ତ 120ର ଅଧା ଆମର କେତେ? ସେଇ 60, ହେଲା। 20 ନମ୍ବର, -9 ଠାରୁ 9 କେତେ ଅଧିକ? ଦେଖ, ଏଟା ସଂଖ୍ୟା ରେଖା କରିକି ତୁମେମାନେ ଆରାମସେ କରିପାରିବ। ତ ଏଇଭଳି, ତ ଇଏ ଯଦି -9 ହେଉଛି, ତ ଏପଟରେ ଆମର କ'ଣ +9। ତ -9 ଠାରୁ 0 ପର୍ଯ୍ୟନ୍ତ ହେଲା 9ଟା, 9ଟା ଘର। ତ ଇଏ 0 ଠାରୁ 9 ହେଲା ପୁଣି 9ଟା ଘର। ତ ମିଶିଗଲେ ଟୋଟାଲ୍ ଆମର କେତେଟା? 18 ଏକକ ଦୂରତା ହେବ, ହେଲା। ତାପରେ ଦେଖ, 21 ନମ୍ବର ଠାରୁ 29 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ। ତ ତୁମେମାନେ କମା ବ୍ୟବହାର କରି ଶିଖିଛ। ତ ପ୍ରଥମେ ଆମର କେତୋଟି? ତିନୋଟି ସଂଖ୍ୟା, ତିନୋଟି ଅଙ୍କ ପରେ କମା ଦିଆଯାଏ, ତାପରେ ଦୁଇ ଦୁଇଟି, ହେଲା। ଲାଷ୍ଟ ଯଦି ଗୋଟେ ବଳେ ଗୋଟେ, ଏଇଭଳି ତୁମେ କମା ଦେଇ ଶିଖିଛ। ତୁମେ ଏଇ ସଂଖ୍ୟାରେ କମା ଦେବ। ପ୍ରଥମେ ତିନିଟା ଛାଡ଼ି ଏଠି କମା, ତାପରେ ଏଠି କମା, ତାପରେ ଏଠି କମା, ତାପରେ ସଂଖ୍ୟାର ନାମ ଲେଖିବ। ତ 9 ହେଲା, ତ 9 କୋଟି, ଏଇଟା ଶୂନ ଲକ୍ଷରେ ନାହିଁ, ତ 62,008, ହେଲା। ତ ଏଇଭଳି ଲେଖିପାରିବ ଯାହା ବି ସଂଖ୍ୟା ଦେବ, ହେଲା। ତାପରେ ଦେଖ 23 ନମ୍ବର। ତ 23 ନମ୍ବର କ୍ୱେଶ୍ଚନ୍ ରହିଛି, 3/8ର ଦୁଇଟି ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କର। ତ ସମଭଗ୍ନ ସଂଖ୍ୟା ତୁମେ ଜାଣିଛ। ତ ସମଭଗ୍ନ ସଂଖ୍ୟା ମାନେ ତୁମେ ଲବରେ ଯାହା ଗୁଣିବ ହରରେ ତାହା ଗୁଣିବ, କିମ୍ବା ଲବରେ ଯାହା ହରିବ ହରରେ ସେୟା ହରିବ। ତ ଏଠି ଆମେ ହରିକି ତ କ୍ଷୁଦ୍ର କରିପାରିବାନି, ତ ଆମେ ଗୁଣିବା। ତ 3/8ରେ ପ୍ରଥମେ ଯଦି ଆମେ 2 ଗୁଣୁଛ ତ କେତେ ହେବ? 6/8 ଦୁନେ କେତେ? 16। କିମ୍ବା 3/8ରେ ଯଦି 3 ଗୁଣିବା, 3 3 9, 8 3 ହେଲା କେତେ? 24। ଏଇଭଳି ଆମେ ଗୁଣିକି ତୁମେ ସମଭଗ୍ନ ସଂଖ୍ୟା ବାହାର କରିପାରିବ। ତ ତାପରେ ଦେଖ 24 ନମ୍ବର। 24 ନମ୍ବର କ୍ୱେଶ୍ଚନ୍ ଦେଇଛି, ସଂଖ୍ୟା ରେଖା ସାହାଯ୍ୟରେ ବିୟୋଗ କର। ହେଲା, ତ ଏଗୁଡ଼ିକ ତୁମେ ସଂଖ୍ୟା ରେଖା ସାହାଯ୍ୟରେ ବିୟୋଗ କରିବ। ଏଗୁଡ଼ିକ ପରୁ କିମ୍ବା ଯାହା ବି ତୁମର ପଡ଼ିବ, ତୁମେ ସଂଖ୍ୟା ରେଖା ସାହାଯ୍ୟରେ ବିୟୋଗ କରିପାରିବ। ତ ଦେଖ, ସଂଖ୍ୟା ରେଖା ସାହାଯ୍ୟରେ କେମିତି ବିୟୋଗ କରିବ? ଦେଖ, -3 ଦେଇଛି, ତ ପ୍ରଥମେ 0 ପାଖରୁ -3 ପର୍ଯ୍ୟନ୍ତ ଆସିବ କେତେଟା ଏକକ? 3ଟା ଏକକ। ତାପରେ ତାକୁ ବିୟୋଗ କରିବ। ବିୟୋଗ କରିବ ମାନେ କେତେ? -8 ବିୟୋଗ କରିବ। ତ -8 ବିୟୋଗ କରିବ ମାନେ ତ ସେ ଯେଉଁ -3 ପାଖରୁ ଡାହାଣକୁ 8ଟା ଘର ଯିବ। 1, 2, 3, 4, 5, 6, 7, 8ଟା ଘର ଗଲ, କେଉଁଠି ପହଞ୍ଚିଲ? +5 ପାଖରେ। ତ ଉତ୍ତର ହେଇଯିବ +5। ହେଲା, ବା ତୁମେ ଏମିତି ଲେଖିପାରିବ। ତ ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ 25 ନମ୍ବର। ତ 25 ନମ୍ବର କ୍ୱେଶ୍ଚନ୍ ରହିଛି, ସାରଣୀରେ ହରିଶ ଓ ସୋଫିଆର ବାର୍ଷିକ ପରୀକ୍ଷାରେ ବିଭିନ୍ନ ବିଷୟରେ ରଖିଥିବା ନମ୍ବର ଦିଆଯାଇଛି। ତ ଏଗୁଡ଼ିକୁ ଦେଖିକି ତୁମେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ। ହେଲା, ଯାହା ବି ତୁମର ଏଇଭଳି ସୂଚନା ଦେବ, ତାକୁ ନେଇକି ପ୍ରଶ୍ନ ଗୁଡ଼ିକ ପଢ଼ି ଉତ୍ତର କରିବ। କରେ ଦେଖ କ୍ୱେଶ୍ଚନ୍ ଦେଇଛି, କେଉଁ ବିଷୟରେ ଉଭୟ ସମାନ ନମ୍ବର ରଖିଛନ୍ତି? ତ ଦେଖ, କେଉଁ ବିଷୟରେ ଉଭୟ ସମାନ ନମ୍ବର ରଖିଛନ୍ତି? ତ ଦେଖ କେଉଁଥିରେ ସମାନ ଅଛି? ଦେଖ, ଗଣିତରେ ଇଏ ବି 25, ଇଏ ବି 25, ତ ଉଭୟ ଗଣିତରେ ସମାନ ନମ୍ବର ରଖିଛନ୍ତି। ତ ନେକ୍ସଟ ଖ ନମ୍ବର ଦେଖ, ଦୁଇ ଜଣଙ୍କ ମଧ୍ୟରୁ କିଏ ଇତିହାସରେ ବେଶୀ ନମ୍ବର ରଖିଛି? ଇତିହାସକୁ ଦେଖିବ, ଇତିହାସରେ ଦେଖ 23 ନମ୍ବର ଅଧିକ କାହାର ଅଛି? ସୋଫିଆର। ତ ଉତ୍ତର ହେବ ସୋଫିଆ। ତାପରେ ଦେଖ 26 ନମ୍ବର। ତ 26 ନମ୍ବର କ୍ୱେଶ୍ଚନ୍ ରହିଛି, ଲୀନା ଦୋକାନରୁ 12 ଟଙ୍କା 90 ପଇସା ଦେଇ ଗୋଟେ ଚକୋଲେଟ୍ ଓ 15 ଟଙ୍କା 75 ପଇସା ଦେଇ ଗୋଟେ ଆଇସ୍କ୍ରିମ୍ କିଣିଲା। ଦୋକାନୀକୁ ସେ 50 ଟଙ୍କା ଦେଲା। ଦୋକାନୀ ଲୀନାକୁ ଆଉ କେତେ ଟଙ୍କା ଫେରାଇବ? ତୁମେମାନେ କରିପାରିବ ଏଭଳି ଧାରାଙ୍କ ପଡ଼ିଲେ। ତ ଜିନିଷ କିଣିଲା କ'ଣ? ଦେଖ, ଗୋଟେ ଚକୋଲେଟ୍ କିଣିଲା ଆଉ ଆଇସ୍କ୍ରିମ୍ କିଣିଲା, ଦୁଇଟାର ଦାମ ମିଶିକି କେତେ ହେଇଯିବ? 12 ଟଙ୍କା 90 ପଇସା, 15 ଟଙ୍କା 75 ପଇସା ମିଶିକି ହେଇଗଲା 28 ଟଙ୍କା 65 ପଇସା। ତ ଦୋକାନୀ ଫେରାଇବ କେତେ ନା, ଦୋକାନୀକୁ ଦେଲା ଇଏ 50 ଟଙ୍କା, ତାର ହେଲା 28 ଟଙ୍କା 65 ପଇସା। 50 ଟଙ୍କାରୁ 28 ଟଙ୍କା 65 ପଇସା ଫେରିବ। ତ 50 ଟଙ୍କା ମାନେ ଏଇଭଳି 50 ଦଶମିକ କି ଶୂନ ଶୂନ କରିକି ତ ଏଠି 28.65 ଫେରିବ। ତ ବିୟୋଗ କଲେ କେତେ ହେଉଛି? 21 ଟଙ୍କା 35 ପଇସା ହେଉଛି। ହେଲା, ତାପରେ ଦେଖ 27 ନମ୍ବର। 27 ନମ୍ବର କ୍ୱେଶ୍ଚନ୍ ଦେଇଛି, ଦତ୍ତ ଚିତ୍ରର ପରିସୀମା ନିର୍ଣ୍ଣୟ କର। ତ ତୁମମାନେ ପରିସୀମା ବାହାର କରି ଶିଖିଛ। ପରିସୀମା ମାନେ ଚାରିପାର୍ଶ୍ୱର ଦୈର୍ଘ୍ୟର ସମଷ୍ଟି। ତ ଦେଖ, 28, 32, 26, 26, 2, 10, ଏସବୁକୁ ମିଶିଦେଲେ ପରିସୀମା ବାହାରିବ। ତ ପରିସୀମା ହେଲା ଏଗୁଡ଼ିକ ସବୁ ମିଶାଇଦେବ। ହେଲା, ଯେକୌଣସି ଆବଦ୍ଧ ଚିତ୍ର ଦେଇଥିବ, ତାର ପରିସୀମା କେବଳ ସେ ଯେତୋଟି ବାହୁ ଦ୍ୱାରା ଥିବ, ବାହୁ ଦ୍ୱାରା ଗଠିତ ହୋଇଥିବ, ସେ ସବୁ ବାହୁର ସମଷ୍ଟି ହେଉଛି ତାର ପରିସୀମା। ନେକ୍ସଟ 18 ନମ୍ବର। 18 ନମ୍ବର କ୍ୱେଶ୍ଚନ୍ ରହିଛି, ଏକ ବିଦ୍ୟାଳୟରେ ପଢ଼ୁଥିବା ପୁଅ ଝିଅଙ୍କ ସଂଖ୍ୟାର ଅନୁପାତ ଦେଇଛି 11:12। ଝିଅ ସଂଖ୍ୟା 84 ହେଲେ ପୁଅ ସଂଖ୍ୟା କେତେ? ତ ଦେଖ, ଏଇଟା ଦେଇଛି ପୁଅ ଝିଅ ଅନୁପାତ। ତ ପୁଅ ଝିଅ ଅନୁପାତ 11:12। ତାମାନେ ପ୍ରଥମେ ପୁଅ ଦେଇଛି, ତ ପୁଅ 11 ଏକ୍ସ ହେଲେ ଝିଅ ଆମର କେତେ? 12 ଏକ୍ସ। ତ ଝିଅ ସଂଖ୍ୟା ଦେଇଛି, ତ ମନେକର ଝିଅ ସଂଖ୍ୟା ହେଲା 12 ଏକ୍ସ ହେଲା କେତେ? 84। ତ ଏଠାରେ ଏକ୍ସ କେତେ ହେବ? 84/12 ହେଲା। ତ 12 ସତା 84। ତ ଯଦି ଏକ୍ସ ବାହାରିଲା 7, ତ ପୁଅ କେତେ? 11। ତ 11 ଗୁଣ 7 ତ ହେବ କେତେ? 77। ତ ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ 29 ନମ୍ବର। 29 ନମ୍ବର କ୍ୱେଶ୍ଚନ୍ ରହିଛି, 64 ଏ ଟୁ the power 7କୁ ଉତ୍ପାଦକମାନଙ୍କର ଗୁଣଫଳ ରୂପରେ ପ୍ରକାଶ କର। ତ ମାନେ 64କୁ ଏଇଭଳି କାଟିବ, ତ 2ରେ କଟିବ କେତେ ଥରରେ ନା 2 ଦୁନେ 4, ଦୁନେ 8, ଦୁନେ 16, ଦୁନେ 32, ଦୁନେ 64 ହେଲା। ତ 6ଟା 2 ହେବ। ଏ କେତେଟା ଅଛି? 7ଟା। ଏଟା 7 ଥର ଗୁଣା ହେବ। ହେଲା, ତ ଉତ୍ତର ହେବ ଏଇଆ। ତ ତାପରେ ଦେଖ 30 ନମ୍ବରରୁ 32 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବ। ତ ଏଗୁଡ଼ିକ ଧାରାଙ୍କ ହେଲା। 30 ନମ୍ବର ଦେଇଛି, ଏକ ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ତର 2 ଗୁଣ। ଦୈର୍ଘ୍ୟ ପ୍ରସ୍ତର 2 ଗୁଣ ମାନେ ପ୍ରସ୍ତକୁ ନେବ କେତେ? ଏକ୍ସ। ଦୈର୍ଘ୍ୟ କେତେ ହେଇଯିବ ତାର? 2 ଏକ୍ସ। ତାର ପରିସୀମା ଦେଇଛି, ତ ପରିସୀମା ସୂତ୍ର ପକାଇ ଦେଇକି, ପରିସୀମା ସୂତ୍ର ପକାଇଦେଲେ ତୁମେ ଏଠାରେ ଦୈର୍ଘ୍ୟ ପ୍ରସ୍ଥ ପାଇଯିବ। ତାପରେ କ୍ଷେତ୍ରଫଳ ସୂତ୍ର ପକାଇଦେବ। ଦେଖ ତାର ଉତ୍ତର ସେଟା କରିପାରିବ, କିମ୍ବା ଏଠି ବର୍ଗକ୍ଷେତ୍ର କରିବ। ତ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଦେଇଛି, ତାର ଚାରିପାଖରେ ବାଡ଼ ଦେବା ପାଇଁ ମାନେ ଆର ପରିସୀମା ବାହାରିବ। ହେଲା, ତ ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଲା 81। ତ ବାହୁ ଇଣ୍ଟୁ ବାହୁ ହେଲା କ'ଣ? କ୍ଷେତ୍ରଫଳ। ତ 81ର ବର୍ଗମୂଳ କେତେ ହେଲା? 9।
ବା ବାହୁ ବାହାରିଲା 9, ପରିସୀମା କ'ଣ? 9 ବାହୁ 4 ଗୁଣ ବାହୁର ଦୈର୍ଘ୍ୟ, ତ 9 ଚଉ 36। ତ ବାଡ଼ ଦେବା ପାଇଁ ମିଟରକୁ ଖର୍ଚ୍ଚ ହେଉଛି କେତେ ଟଙ୍କା? 20 ଟଙ୍କା। ତ 36ରେ 20 ଗୁଣ ଦେଲେ ଟୋଟାଲ୍ 720 ଟଙ୍କା ଖର୍ଚ୍ଚ ହେବ। ହେଲା, ତୁମମାନଙ୍କୁ ଏଗୁଡ଼ିକ ଆସିବ, ତୁମମାନେ ଏଇଭଳି କ୍ୱେଶ୍ଚନ୍ ଆସିଲେ ତୁମମାନେ ଆରାମସେ କରିପାରିବ। ତାପରେ 31 ନମ୍ବର, 31 ନମ୍ବର କ୍ୱେଶ୍ଚନ୍ ରହିଛି, ଦୋକାନରୁ ରହିମ ଏତିକ ମିଟର ଓ ରାଧୁ ଏତିକ ମିଟର ଲମ୍ବର ସାର୍ଟ କପଡ଼ା କିଣିଲେ, ତେବେ ଦୁହେଁ ମୋଟରେ କେତେ ଲମ୍ବର? ଦୁଇଟାକୁ ମିଶାଇ ଦେବ। ହେଲା, ମିଶାଇ ଦେଲେ ଆର ଆନ୍ସର୍ ପାଇଯିବ। କିମ୍ବା ଯଦି ଅଟ୍ଟା କରିବ, ବନିତା 27 ଟଙ୍କା 50 ପଇସା ଲେଖାଏଁ ଦୁଇଟି ଖାତା କିଣିଲା। ତା ଗୋଟେ ଖାତାର ଦାମ 27 ଟଙ୍କା 50 ପଇସା, ଦୁଇଟି ଖାତା ମାନେ କ'ଣ? ଦୁଇ ଗୁଣ ଦେଲେ ବାହାରିଲା ଦୁଇଟି ଖାତା। ସେଟା 24 ଟଙ୍କା 50 ପଇସାର ଗୋଟେ ବହି, ଗପ ବହି କିଣିଲା। ଗୋଟେ ଗପ ବହିର ଦାମ କେତେ? 24 ଟଙ୍କା 50 ପଇସା। ତ ସବୁକୁ ମିଶାଇ ଦେଲେ ହେଇଯିବ 79 ଟଙ୍କା 50 ପଇସା। ଠିକ୍ ଅଛି। ତ ଏଇଭଳି ତୁମମାନେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆରାମସେ କରିପାରିବ। 32 ନମ୍ବର କ୍ୱେଶ୍ଚନ୍ ଦେଇଛି, 9.5 ସେମି ରେଖାଖଣ୍ଡ ଅଙ୍କନ କର। ହେଲା, କରିପାରିବ। କିମ୍ବା ପେନସିଲ୍, ସ୍କେଲ୍, କମ୍ପାସ ବ୍ୟବହାର କରି 90 ଡିଗ୍ରୀ କୋଣ ଅଙ୍କନ କରିବ। ତ 90 ଡିଗ୍ରୀ କୋଣ ଅଙ୍କନ କରିବା ପାଇଁ ଦେଇଛି ପେନସିଲ୍, ସ୍କେଲ୍ ଆଉ କମ୍ପାସ। ତ ଏଇଭଳି ପ୍ରଥମେ ଗୋଟେ ଗାର ନେଇଯିବ, ତାପରେ ଏଠି ଚାପ ପକାଇବ, ତାପରେ ଏଇଟା 60 ଡିଗ୍ରୀ ଚାପ, ଏଇଟା 120 ଡିଗ୍ରୀ ଚାପ, ତାକୁ ସମଦ୍ୱିଖଣ୍ଡ କରିଦେଲେ ଏଇଟା ହେଇଯିବ 90 ଡିଗ୍ରୀ ଚାପ। ଠିକ୍ ଅଛି। ତ ଏଇ ଦେଖ, ଏଇଟା ହେଲା 90 ଡିଗ୍ରୀ ଚାପ, ଆରାମସେ ଅଙ୍କନ କରିପାରିବ। ହେଲା, ତ ତୁମମାନଙ୍କର ଏଇ ଟାଇପ୍ର ସବୁ କ୍ୱେଶ୍ଚନ୍ ପଡ଼ିବ। ତୁମମାନେ ଯଦି ପ୍ରାକ୍ଟିସ୍ କରିଥିବ ଭଲ ଭାବରେ ଗଣିତକୁ, ତୁମମାନେ ଆରାମସେ 50ରୁ 50 ରଖିପାରିବ। ଠିକ୍ ଅଛି। ତ ଏଇଟା ହେଉଛି ଗୋଟେ ପ୍ରାକ୍ଟିସ୍ କ୍ୱେଶ୍ଚନ୍, ଏଇଟା ହେଉଛି ରିଏଲ୍ କ୍ୱେଶ୍ଚନ୍ ନୁହଁ। ତ ଯଦି ତୁମମାନେ ରିଏଲ୍ କ୍ୱେଶ୍ଚନ୍ ଦେଖିବା ପାଇଁ ଚାହୁଁଛ, ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ। ଯେତେବେଳେ ବି ରିଏଲ୍ କ୍ୱେଶ୍ଚନ୍ ଆସିବ, ଚେଷ୍ଟା କରିବି ତୁମମାନଙ୍କୁ ଏଇ ଭିଡ଼ିଓ ଏଇ ଚ୍ୟାନେଲରେ ଅପଲୋଡ଼ କରିବା ପାଇଁ। ଠିକ୍ ଅଛି। ତ ରିଏଲ୍ କ୍ୱେଶ୍ଚନ୍ ଆଶା ନ ରଖି ତୁମମାନେ ସବୁ ଏବେଠୁ ସମୟ ଅଛି, ଏବେଠୁ ଯଦି ତୁମମାନେ ଗଣିତକୁ ବାରମ୍ବାର ପ୍ରାକ୍ଟିସ୍ କରୁଛ, ତୁମମାନେ ଆରାମସେ 50ରୁ 50 ଚାହିଁଲେ ରଖିପାରିବ।